ମମି, ଏସବୁ ଆପଣ କଣ କହୁଛନ୍ତି? ମୁଁ ତ କିଛି ବି ବୁଝିପାରୁନି। ଆରେ, ଏ ଛୋଟ କଥାକୁ ଆପଣ କାହିଁକି ଏତେ ବଡ ଇସ୍ୟୁ କରୁଛନ୍ତି? ମୁଁ ଆପଣଙ୍କୁ କଣ ପଚାରୁଛି ଆଉ ଆପଣ ତାର ଅଲଗା ମିନିଂ ବାହାର କରୁଛନ୍ତି।
ଝିଅରେ ଚକୋରି, ଆମ ଭାଗ୍ୟ ଭଲ ଆମେ ବଞ୍ଚିଗଲେ, ନହେଲେ କଣ ଯେ ହେଇଥାନ୍ତା।
ମମି, ଆପଣ ଦି ଜଣ କୁଆଡେ ଯାଇଥିଲେ? କଣ ହେଲା ମମି, ଏତେ ଟେନସନ? ଆରେ, ଆପଣ ତ ଚକୋରୀକୁ ଏମିତି ଦେଖୁଛନ୍ତି ଯେମିତି ଆପଣ କିଛି ଗୋଟେ ବଡ କ୍ରାଇମ୍ କରିଦେଇଛନ୍ତି। ସବୁ କିଛି ଠିକ ଅଛି ତ?
ହେ ଭଗବାନ, ଘୋର କଳିକାଳ। ହେ ଭଗବାନ, ହେ ଭଗବାନ, ମୁଁ ଆଉ ବଞ୍ଚିବିନି। ମୁଁ ଘରୁ ଗୋଡ କାଢିଲି ବୋଲି ମୋ ବୋହୂ ମତେ ପୁଲିସ ଭଳିଆ ଜେରା କରୁଛି। ମୁଁ କଣ ଚୋର? ମୁଁ କଣ କରୁଛି, କୁଆଡେ ଯାଇଛି, ତା କୈଫିୟତ ଦେବି ତତେ? କି ଯୁଗ ହେଲା ଲୋ ମା, ଶାଶୁ ଏବେ ବୋହୂର ପରମିଶନ ନେଇକି କାମ କରିବ? ନା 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 ନା, ଆଉ ସହି ହଉନି। ନିଜ ଲୋକମାନେ ବି ଏତେ ନିଷ୍ଠୁର ହେଇଗଲେଣି। ଆଉ ବଞ୍ଚି ହବନି, ଆଉ ବଞ୍ଚି ହବନି।
ମମି, ମୁଁ ତ ଆପଣଙ୍କୁ ବାସ୍ ନର୍ମାଲି ପଚାରିଲି। ଏଇ ଛୋଟ କଥାରେ ଆପଣ ଏତେ ଓଭର ରିଆକ୍ଟ କାହିଁକି କରୁଛନ୍ତି? ବେକାରଟାରେ ଏତେ ଡ୍ରାମା କରିବା କଣ ଦରକାର?
ହେ ଭଗବାନ, ମୁଁ ମରିଯାଏ। ଏ ସଂସାରରେ ବଞ୍ଚିକି ଆଉ ଲାଭ କଣ? ଚକୋରି, ତୁ ଗୋଟେ କାମ କର, ତୁ ମତେ ନଈକୁ ଠେଲି ଦେ। ଏମାନଙ୍କ ଉପଦ୍ରବ ମୁଁ ଆଉ ସହିପାରୁନି। ମୁଁ କଣ ରାଗିକି ଦି ପଦ କଥା କହିଦେଲି ଯେ ଏମାନେ ମୋ କଥାକୁ ଡ୍ରାମା ବୋଲି ଭାବୁଛନ୍ତି। ମୋ ମନ କଥା କେହି ଏବେ ବୁଝୁନାହାନ୍ତି। ମୁଁ ଏବେ କଣ କରିବି?
ମମି, ଏସବୁ ଆପଣ କଣ କହୁଛନ୍ତି? ମୁଁ ତ କିଛି ବି ବୁଝିପାରୁନି। ଆରେ, ଏ ଛୋଟ କଥାକୁ ଆପଣ କାହିଁକି ଏତେ ବଡ ଇସ୍ୟୁ କରୁଛନ୍ତି? ମୁଁ ଆପଣଙ୍କୁ କଣ ପଚାରୁଛି ଆଉ ଆପଣ ତାର ଅଲଗା ମିନିଂ ବାହାର କରୁଛନ୍ତି। ଆପଣ ଡ୍ରାମା କରୁଛନ୍ତି, ମୁଁ ତ କିଛି କହି ହିଁ ନାହିଁ। ଇନଫ୍ୟାକ୍ଟ ମୋର ଏମିତି କିଛି କହିବାର ଇଣ୍ଟେନସନ ହିଁ ନାହିଁ।
ଚକୋରି, ମୁଁ ଏବେ କୋଉଠୁ ଆସିଲି ବୋଲି କଲ୍ୟାଣୀ ମତେ ପଚାରିଲା ନା ନାହିଁ? କହ ମତେ, ପଚାରିଲା ନାହିଁ? କୋଉ ବୋହୂ ତା ଶାଶୁକୁ ଏମିତି ପ୍ରଶ୍ନ ପଚାରେ? ଶାଶୁ କଣ କରିବ କଣ ନାହିଁ ସେ କଣ ତା ବୋହୂକୁ ପଚାରିକି କରିବ? ହଉ ଛାଡ, ତତେ ଯଦି ଏଥିରେ କିଛି ଭୁଲ ଦେଖାଯାଉନି ତାହେଲେ ମୁଁ ମୋ ପୁଅ ରାଘବକୁ ପଚାରିବି, ସିଏ ମତେ କହିବ କୋଉଟା ଭୁଲ କୋଉଟା ଠିକ।
ମୁଁ ଜାଣିଛି ମମି, ଆପଣ କ'ଣ କରିବାକୁ ଚାହୁଁଛନ୍ତି। ଆପଣ ଚାହୁଁଛନ୍ତି ଏମିତି କରି ଆପଣ ରାଘବ ଆଉ ମୋ ଭିତରେ ଝଗଡ଼ା ଲଗେଇବେ, ଆଉ ତାପରେ ସେ ତାଙ୍କର ସବୁ ରାଗ ଆସି ମୋ ଉପରେ ସୁଝେଇବେ। ନାଇଁ ମମି, ଥାଉ, ମୁଁ ମୋ ଭୁଲ ବୁଝିପାରିଲି। ମୁଁ ଆଉ ଏମିତି ଭୁଲ କେବେ ବି କରିବିନି। I am sorry.
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।